ଏଠି ବସି ମତେ ପାଠ ପଢେଇଲା। ଆଦି, ମୋ ସର୍ଭିସ ରିଭଲଭରଟା ଆଣିଲୁ। ମୁଣ୍ଡକୁ ଦେଖି ଗୋଟେ ଗୁଳି ମାରିଦେଲେ ମୁଣ୍ଡ କାମ କରିବ ଯେ ବାହାରେ ବୁଲି ବୁଲି ବାହାଘର କରୁଥିବ।
ଓ ମ୍ୟାଡ଼ାମ, ଆରେ ଇ ଉଦଣ୍ଡି ଦେହକୁ ତ ଜିତି ହବନି।
ରୁହନ୍ତୁ ରୁହନ୍ତୁ, ଆପଣ ଯାଆନ୍ତୁନି, ରୁହନ୍ତୁ।
ଆଉ ରହି ବୋପାଲୋ ମା।
ଆପଣ ଯାଆନ୍ତୁନି, ଦେଖନ୍ତୁ, କଥା ଟିକେ ଶୁଣନ୍ତୁ।
ନିଜେ ବଞ୍ଚିଲେ ବାପର ନା। କି ଉଦଣ୍ଡି ଝିଅ ଲୋ!
ନା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏ ଉଦଣ୍ଡି ଝିଅ ପାଇଁ ବି ମୋ ପାଖରେ ପ୍ରସ୍ତାବ ଅଛି।
ନାଇଁ, ନାଇଁ।
ନା, ମୁଁ ପରେ କଥା ହେବି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଶୁଣନ୍ତୁ ନା କେ। ହେ ଭଗବାନ, ତାଙ୍କ ଫୋନ ନମ୍ବରଟା ବି ରଖିବା ଭୁଲିଗଲି। କେମିତି ଯେ ତାଙ୍କ ସହିତ ଯୋଗାଯୋଗ କରିବି?
ସାର୍, ନମସ୍କାର।
ନମସ୍କାର। କେମିତି ଅଛ?
ସାର୍, ଭଲ ଅଛି ସାର୍। ଆପଣଙ୍କ ଦୟାରୁ ପୋଲିସ ଚାକିରିଟିଏ ପାଇଥିଲି ମୁଁ ସାର୍, ବଞ୍ଚିଗଲି ସାର୍। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ସାର୍, ବହୁ ବର୍ଷ ପରେ ଦେଖାହେଲେ, ସେଥିପାଇଁ ସାର୍ ମୋତେ ବହୁତ ଖୁସି ଲାଗୁଛି ସାର୍।
ମତେ ବି ବହୁତ ଖୁସି ଲାଗୁଛି। ବହୁତ ଖୋଜିଲା ପରେ ମୁଁ ଆଜି ତମକୁ ପାଇଛି।
ସାର୍, ସମୟ ସମୟର କଥା। ସେତେବେଳେ ସାର୍ ଆପଣଙ୍କୁ କେଉଁ ଅବସ୍ଥାରେ ଦେଖିଥିଲି ଆଉ ଏବେ କେଉଁ ଅବସ୍ଥାରେ ଦେଖୁଛି।
ଠିକ କଥା କହିଛ। ସମୟ ମଣିଷକୁ ଅନେକ ବଦଳେଇ ଦିଏ।
ସାର୍, ଦିନେ ଯେଉଁ ଲୋକକୁ ଦେଖିଲେ କ୍ରିମିନାଲ ମାନେ ଭୟରେ ଲୁଚୁଥିଲେ ସାର୍, ସେଇ ଲୋକ ଆଜି କ୍ରିମିନାଲ ଭଳିଆ ଲୁଚି ଲୁଚିକି ବୁଲୁଛି ସାର୍।
ଛାଡ଼ ସେ ପୁରୁଣା କଥା। ଅତୀତକୁ ମନେ ପକେଇଲେ ବହୁତ କଷ୍ଟ ହୁଏ।
ତାହେଲେ କୁହନ୍ତୁ ସାର୍, କାହିଁକି ମନେ ପକେଇଲେ?
ମନେ ପକେଇବାର କାରଣ ହେଉଛି ମୋର ତମର ସାହାଯ୍ୟ ଦରକାର।
ଅର୍ଡ଼ର କରନ୍ତୁ ସାର୍। ସାର୍, ଆପଣ କହିବେ ଆଉ ଆମେ ପଛଘୁଞ୍ଚା ଦେବୁ? ନାଇଁ ସାର୍, କୁହନ୍ତୁ କ'ଣ କରିବାକୁ ହେବ?
ମୁଁ ଆଉ ଗୋଟେ ଜୀବନକୁ ବଞ୍ଚାଇବାକୁ ଚାହୁଁଛି। ସେଇଟା ହେଉଛି ମୋ ଝିଅର ଜୀବନ। ତେଣୁ ତା ସାମ୍ନାରୁ ସବୁ ବାଟ ମୁଁ ପରିଷ୍କାର କରିଦେବାକୁ ଚାହେଁ। ମୁଁ ଚାହେଁନି ମୋ ଜୀବନର ସବୁ କଳଙ୍କ ତା ଉପରେ ପଡ଼ିଯାଉ।
ଅର୍ଡ଼ର କରନ୍ତୁ ସାର୍। ସାର୍, କି ପ୍ରକାର ସାହାଯ୍ୟ ମୁଁ କରିପାରିବି?
ସେଇଥିପାଇଁ ତ ମୁଁ ତମକୁ ଏଠିକି ଡାକିଛି।
ସାର୍, ଆପଣ ନଥିଲେ ମୋ ଚାକିରି ନଥାନ୍ତା।
ଛାଡ଼ ସେ କଥା। ମୋ ଝିଅ ନାଁ କ'ଣ ଜାଣିଛ?
ନାଇଁ ସାର୍।
ତା ନାଁ ହେଉଛି ନିକିତା, ACP Nikita.
ବାପା ଯେମିତି ସାହସୀ ଥିଲେ, ଝିଅ ବି ସେମିତି ଦୁଃସାହସୀ ସାର୍। ରକ୍ତର କଥା ପରା। ଆପଣଙ୍କ ରକ୍ତ ତାଙ୍କ ଦେହରେ ବହୁଛି ମାନେ ସିଏ ତ ଚମକି ଉଠିବେ ସାର୍।
ଶୁଣ, ମୋ ଝିଅର ଗୋଟେ ଶତ୍ରୁ ଅଛି। ତାକୁ ମାରିବା ପାଇଁ ତମର ସାହାଯ୍ୟ ଦରକାର।
କିଏ ସେ ଲୋକ?
ରାଜନାଥ।
ସାର୍, ଏଇଟା ବହୁତ ବଡ଼ କଷ୍ଟ କାମ।
ଶୁଣ, ମୋ ପ୍ଲାନ୍ଟା ତାକୁ ଶୁଣ।
ସାର୍, କୁହନ୍ତୁ।
କ'ଣ ଏଥର ପାରିବ?
ସାର୍, କାମଟା ବହୁତ ବିପଜ୍ଜନକ। ତା ଛଡ଼ା କାମ ସାରି ନିଜକୁ ବଞ୍ଚେଇବାକୁ ପଡ଼ିବ।
ସବୁ କାମରେ ତମେ କୁଶଳୀ ବୋଲି ମୁଁ ତମକୁ ହିଁ ଇନଭାଇଟ୍ କଲି।
ତା ବୋଲି ସାର୍ କ'ଣ ମୁଁ କରିବିନି? ନାଇଁ ସାର୍, ଆପଣ କହିଛନ୍ତି ମାନେ ନିଶ୍ଚୟ କାମ ହେବ।
ମୁଁ ତମଠୁ ଠିକ୍ ଏଇଆ ହିଁ ଆଶା କରୁଥିଲି, ଆଉ ମୁଁ ଜାଣିଥିଲି ତମେ ମୋତେ କେବେ ନିରାଶ କରିବନି।
ଆପଣ କେମିତି ଭାବିପାରିଲେ ମୁଁ ଆପଣଙ୍କୁ ନିରାଶ କରିବି ବୋଲି?
ତମେ ମତେ ଲୁଚଉଛ।
କ'ଣ ଲୁଚେଇଲି ଶୁଣେ?
ତମେ ସେଦିନ କୋଉଠି ଥିଲ? ଫୋନ୍ ସୁଇଚ୍ ଅଫ୍ ଥିଲା?
ନାଇଁ, ସେମିତି କିଛି ନୁହେଁ।
ଅଭିଜିତ, ତମେ ମତେ ମିଛ କହିପାରିବନି।
ନା, ମିଛ କହିପାରିବିନି, କିନ୍ତୁ ଏମିତି ସବୁ ଘଟଣା ଘଟିଯାଇଛି ଏ କିଛି ଦିନ ତଳେ, ମୋତେ କାହିଁ ଭାରି ଗୋଟେ ଅପସେଟ୍ ଲାଗୁଛି।
ତମେ ତମ ମାଙ୍କ କଥା କହୁଛ ତ?
ହଁ।
ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।
ମୋ ମା ଧୈର୍ଯ୍ୟ ଧରିବା ଅବସ୍ଥାରେ ନାହିଁ। ତାକୁ ମୁଁ ଭଲ ଭାବରେ ଚିହ୍ନିଛି।
ଜଣେ ଜଣେ ଥାଆନ୍ତି ସେମିତିକା। ତମେ କାହିଁକି ଟେନ୍ସ ହଉଛ?
ଆଉ ହେବିନି? ମା ଯୋଉ ବାଟରେ ଯାଉଛି ଆଉ ଯୋଉ ଯୁକ୍ତି ବାଢୁଛି, ତାକୁ ମାନି ନେବା ମୋ ପକ୍ଷରେ ଅସମ୍ଭବ। ତା ଛଡ଼ା ତମେ ଜାଣିଛ, ସେ ଗୋଟେ ମାନସିକ ରୋଗୀ ହେଇଗଲାଣି। ତା ମାନସିକ ସ୍ଥିତି ଏତେ ତଳକୁ ଖସି ଯାଇଛି ସେ କହିହବନି। She is just mad.
ଶୁଣ ଅଭିଜିତ, ଆଗରୁ ସ୍ତ୍ରୀ ଲୋକଙ୍କ ପାଇଁ ଏତେ ସ୍ୱାଧୀନତା ନଥିଲା। ସେଥିପାଇଁ ସେମାନେ ଘର ଭିତରେ ବସି ରହି କେବଳ ଘର ସଂସାର କଥା ଚିନ୍ତା କରୁଥିଲେ। ଆଉ ବର୍ଷ ବର୍ଷ ଧରି ଏମିତି ହେବା ଫଳରେ ଏଇଟା ଗୋଟେ ରୁଟିନ୍ ହେଇଯାଉଥିଲା। କାଳକ୍ରମେ ଏଇଟା ଗୋଟେ ନିୟମ ବନିଯାଏ। ସେଥିପାଇଁ ସେମାନେ ଯୋଉଟା ଧରି ନିଅନ୍ତି, ଏକ୍ସପେକ୍ଟ କରନ୍ତି ଅନ୍ୟମାନେ ସେଇଟା ହିଁ କରିବେ। ଏଇଟା ଗୋଟେ ସାଇକୋଲୋଜି। ତମେ ସେଥିପାଇଁ କାହିଁକି ଚିନ୍ତା କରୁଛ? ଦେଖୁନ, ମୋ ମା ବି ସେମିତି। ସେ ଘର ସଂସାର ଛାଡ଼ିଦେଲେ ଦୁନିଆରେ ଆଉ କିଛି ବି କଥା ବୁଝେନି।
ତା ବୋଲି ଜୋର ଜବରଦସ୍ତି ମାନିବାକୁ ପଡ଼ିବ?
ନା, ଜମା ନୁହେଁ। କିନ୍ତୁ ଆମକୁ ତାର ଗୋଟେ ବାଟ ବାହାର କରିବାକୁ ହବ।
କ'ଣ ସେ ବାଟଟା?
ସେମାନଙ୍କୁ ବୁଝିବାକୁ ପଡ଼ିବ, ଦୁନିଆ ଦେଖିବାକୁ ପଡ଼ିବ। ତାପରେ ସେମାନେ ଆସ୍ତେ ଆସ୍ତେ ବଦଳି ଯାଇପାରନ୍ତି।
ତମେ ମୋ ମାକୁ ଚିହ୍ନିନ। ଯେ ନିଜର ସ୍ୱାମୀ ପିଲାମାନଙ୍କ କଥା ମାନୁନି, ଯାହାକୁ ବୁଝେଇଲେ ବୁଝୁନି, ତାକୁ କ'ଣ ତମେ ଦୁନିଆ ଦେଖେଇବ?
ତାହେଲେ ତମେ କ'ଣ କହୁଛ?
ମୁଁ ଭାବୁଛି ଆମେ ଏଠୁ ପଳେଇବା ଆଉ ସେମାନଙ୍କ ବିନା ଅନୁମତିରେ ଆମେ ବାହା ହେଇଯିବା।
ନା, ଅନ୍ତତଃ ପକ୍ଷେ ମୁଁ ଏ ପ୍ରସ୍ତାବରେ ରାଜି ନୁହେଁ।
ତାହେଲେ କ'ଣ କରିବା କହୁନ?
ମୋ ପାଠ କହିଛି, କୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କର, ହୁଏତ ସଫଳତା ମିଳିଯାଇପାରେ। କିନ୍ତୁ ପରିସ୍ଥିତିକୁ ସାମ୍ନା ନ କରି ପଳେଇଗଲେ କୁହାଯାଏ ପଳାତକ। ଆଉ ଯଦି ଆମେ ପରିସ୍ଥିତିକୁ ବଦଳାଇ ନ ପାରିବା, ତାହେଲେ ତମ ମାଆଙ୍କ ପାଇଁ ଆମକୁ ଆମ ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ। ଶୁଣ ଅଭିଜିତ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ବୁଝିବି?
ମୋ ମତରେ ଆମ ବାହାଘର ପାଇଁ ଆମ ବାପା ମା ଏକମତ ହେବା ଉଚିତ।
କେମିତି ହେବେ ନିକିତା? ମୋ ମା ଯାହା ଚାହୁଁଛି ତାକୁ ଏଇ ସମୟରେ ପୂରଣ କରିବା ସମ୍ଭବ ନୁହେଁ।
କାହିଁକି ନୁହେଁ? ତମ ମା ତ କିଛି ଭୁଲ ଚାହିଁନାହାନ୍ତି।
ତମେ ଜାଣିନ ତାର ଇଚ୍ଛା କ'ଣ ଆଉ ସେ କୋଉ ପ୍ରକାର ବୋହୂ ଚାହେଁ।
ଜାଣିଛି ବୋଲି ତ କହୁଛି। ତମେ ଟିକେ ତାଙ୍କ ମାନସିକତାକୁ ବୁଝିବାକୁ ଚେଷ୍ଟା କର। ତାପରେ ସେ ତ କେବଳ ଏତିକି ଚାହାନ୍ତି ଯେ ଏମିତି ଗୋଟେ ବୋହୂ ହେବା ଦରକାର ଯିଏ ତାଙ୍କର ସବୁତକ ଦାୟିତ୍ୱ ନିଜ ହାତକୁ ନେବ। ଏଇଟା ତ ସ୍ୱାଭାବିକ ଚିନ୍ତାଧାରା।
ଜମା ନୁହେଁ। ତା ଚିନ୍ତାଧାରା ପୁରାପୁରି ଅଲଗା ଆଉ ସେ ବର୍ତ୍ତମାନଠୁ ବହୁତ ଦୂରରେ।
ନା, ତମେ ଏପର୍ଯ୍ୟନ୍ତ ବୁଝିପାରୁନ। ସବୁ ମା ମାନେ ତାଙ୍କ ପୁଅ ବୋହୂଙ୍କ ଠାରୁ ଏହା ଆଶା କରନ୍ତି, ବୋହୂଟେ ଆସିଲେ ତାକୁ ସବୁ ଦାୟିତ୍ୱ ଦେଇ ନିଶ୍ଚିନ୍ତରେ ତାଙ୍କ ଶେଷ ଜୀବନ କାଟିବେ। ଏଥିରେ କୌଣସି କନଫ୍ୟୁଜନ ନାହିଁ। ଏଇଟା ତ ଆଜି ପର୍ଯ୍ୟନ୍ତ ସମାଜରେ ଚଳି ଆସିଛି।
ତମେ ମାଙ୍କ ସପକ୍ଷରେ ଯୁକ୍ତି ବାଢୁଛ ମୁଁ ଜାଣିଛି, କାରଣ ଜଣେ ନାରୀ ଅନ୍ୟ ଜଣେ ନାରୀର ସପକ୍ଷରେ ବାହାରିବା ସ୍ୱାଭାବିକ। କିନ୍ତୁ ମାଙ୍କ ଚାହିଁବା ଅପେକ୍ଷାରେ ତମର ସ୍ୱପ୍ନ, ତମର ଲକ୍ଷ୍ୟ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ତା ଛଡ଼ା ହଜାର ହଜାର ଝିଅଙ୍କର ଆଇଡଲ ହେଉଛ ତମେ।
ତ କ'ଣ ହେଲା ସେଠୁ?
ନା, ମୁଁ ପାରିବିନି। ମୋ ମା ଚାହିଁଲା ଭଳି ବୋହୂଟେ କରି ମୁଁ ତମକୁ ମୋ ଘର କଣରେ ବସେଇ ଦେଇପାରିବିନି।
ସଂସାରରେ ଚଳିବାକୁ ହେଲେ କେବଳ ନିଜ ସ୍ୱାର୍ଥ ପାଇଁ ନୁହେଁ, ଅନ୍ୟର ସ୍ୱାର୍ଥ କଥା ବୁଝିବା ଦରକାର। ବର୍ତ୍ତମାନ ମୁଁ ଯେଉଁ କାମ କରୁଛି ବା ଅଛି, ତାକୁ ସ୍ୱୀକାର କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ତମ ମାଙ୍କ ଚିନ୍ତାଧାରାରେ କିଛି ଅସୁବିଧା ଅଛି ବୋଲି ମୁଁ ତ ଭାବୁନି।
ନିକିତା, ତମେ ୱାନ୍ ସାଇଡ୍ ହେଇକି ଚିନ୍ତା କରୁଛ, କିନ୍ତୁ ପ୍ରାକ୍ଟିକାଲି ଦେଖିବାକୁ ଗଲେ ମୋ ମା ସମ୍ପୂର୍ଣ୍ଣ ଅଲଗା। ତା ଚିନ୍ତାଧାରା, ତା ଇଚ୍ଛା ସବୁକିଛି ଅଲଗା, ଯୋଉଟାକି ମୁଁ ଏବେ ଜାଣିବାକୁ ପାଇଲି।
ମୋର ଗୋଟେ ରିକ୍ୱେଷ୍ଟ ରଖିବ?
କ'ଣ?
ତମେ ଆଗ କୁଲ୍ ମାଇଣ୍ଡରେ ତମ ମାଙ୍କ ସହିତ ମିଶ, ତାପରେ ଜାଣିବାକୁ ଚେଷ୍ଟା କର ସେ ପ୍ରକୃତରେ କ'ଣ ଚାହାନ୍ତି ଆଉ କାହିଁକି।
କିଛି ଲାଭ ହେବନି। ତା ଛଡ଼ା ତମେ ମୋ ମାକୁ ଜାଣିନ, ସେ ସେଇ ଟେପ୍ ରେକର୍ଡ ଭଳିଆ ସମାନ କଥାକୁ ବାରମ୍ବାର ହିଁ କହିବ।
କୁହନ୍ତୁ, କେତେ ଆଉ କହିବେ? କହି କହି ଯେତେବେଳେ ଥକିଯିବେ ସେତେବେଳେ ତମ କଥା ଶୁଣିବେ ଆଉ ତମେ ତାଙ୍କୁ ବୁଝେଇବା ସମ୍ଭବ ହେଇପାରିବ। ଦେଖ, ସବୁ ଆସ୍ତେ ଆସ୍ତେ ଠିକ୍ ହେଇଯିବ। ତମେ ଏମିତି ଧୈର୍ଯ୍ୟ ଧରା ହେଲେ ଚଳିବ?
ଦେଖ ମା, ଆଜି ଏତେ ଦିନ ପରେ କିଏ ଆସୁଛନ୍ତି।
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କଥା ଦେଇଛି ପରା, ଆପଣଙ୍କର ଏଇ କାମରେ ମୁଁ ନିଶ୍ଚୟ ସଫଳ ହେବି।
କିନ୍ତୁ ଏ କାମରେ ବହୁତ ରିସ୍କ ଅଛି।
ସାର୍, ଆପଣଙ୍କ ଅଣ୍ଡରରେ ଏତେ ଦିନ କାମ କରି ମୁଁ କ'ଣ ଏତିକି ଜାଣିନି କେଉଁ କାମ କେମିତି ହେବ ଆଉ ତା ସୁରାଗ ଯେମିତି କେହି ପାଇବେନି?
ସେ ସମୟ ଗଲାଣି, ଏବେ ସବୁକିଛି ବଦଳି ଯାଇଛି।
ସମୟ ସିନା ବଦଳି ଯାଇଛି, ହେଲେ ଉପକାର କ'ଣ କେହି ଭୁଲି ଯାଇପାରିବ ସାର୍? ଆପଣ ଯାହା କୁହନ୍ତୁ ସାର୍, ସମୟ ଆପଣଙ୍କୁ ବହୁତ ବଦଳାଇ ଦେଇଛି।
ସେଇଟା ତ ଠିକ୍ କଥା, କିନ୍ତୁ ତମେ କ'ଣ ପାଇଁ କହିଲ ଯେ ମୁଁ ବଦଳି ଯାଇଛି ବୋଲି?
ସାର୍, ମୋର ମନେ ଅଛି ସାର୍, ଦିନ ଥିଲା ଆପଣଙ୍କ ନାଁ ଶୁଣିଲେ ସହରର ବଡ଼ ବଡ଼ କ୍ରିମିନାଲ ମାନେ ଭୟରେ ଲୁଚୁଥିଲେ।
ସମୟ କଥା ତ, ବୁଢ଼ା ହେଇଗଲେଣି।
ନାଇଁ ସାର୍, ଆପଣ ସେତେବେଳେ ସମୟ ତାଳ ଦେଇ କଥାର ଗତି ବଦଳି ଦେଉଥିଲେ।
ଛାଡ଼ ସେ କଥା, ମନକୁ ବହୁତ କଷ୍ଟ ଆସିବ। ସେଦିନ ବାଘାନାକ ଅପରେସନରେ ତମେ ଥାଇ ବି।
ନାଇଁ ସାର୍, ଦୟାକରି ସେ କଥା ଉଠାନ୍ତୁନି। ମୁଁ ସେଦିନ ସେ ଡ୍ରାମା ଦେଖି।
ଏସବୁ ତମେ ଦେଖିଥିଲଟି? ତାହେଲେ ଏନକ୍ୱାରି ଚାଲିଥିଲା ବେଳେ ତମେ କାହିଁକି ଚୁପ୍ ରହିଲ? ଯଦି ଏନକ୍ୱାରି କମିଶନ ଆଗରେ ତମେ ସବୁ ସତ କଥା କହିଥାନ୍ତ, ତାହେଲେ ଆଜି ଏ ଦଶା ମୋତେ ଭୋଗିବାକୁ ପଡ଼ିନଥାନ୍ତା।
ନାଇଁ ସାର୍, ହେଇପାରିନଥାନ୍ତା ସାର୍, ବିଲକୁଲ ହେଇପାରିନଥାନ୍ତା।
କାହିଁକି?
କାହିଁକି ନା ସାର୍, ସେଇ ପରିଡ଼ା ହିଁ ମୋତେ ସେଦିନ ଧମକ ଦେଇଥିଲା। ମୋ ଚାକିରି ଛଡ଼େଇ ନେଇଯିବ ବୋଲି ମୋତେ ଧମକେଇଥିଲା ସାର୍। ଏପରିକି ମୋ ପରିବାର ମୁଣ୍ଡରେ ବନ୍ଧୁକ ରଖି ସେଦିନ ଅଫିସରେ ମିଛ ସାକ୍ଷୀ ଦେବାକୁ ମୋତେ ବାଧ୍ୟ କରିଥିଲା ସାର୍। ମୁଁ ତ ସାମାନ୍ୟ କନେଷ୍ଟବଳଟା, ମୋ ମୁଣ୍ଡରେ ଏତେ ବୁଦ୍ଧି କେଉଁଠୁ ଆସିବ ଯେ ତାଙ୍କୁ ପେଞ୍ଚ ମୁଁ ବୁଝିଥାନ୍ତି?
ଛଡ଼ା, ସେ ପୁରୁଣା କଥାକୁ ଦୋହରେ କିଛି ଲାଭ ନାହିଁ। ନିଅ।
ସାର୍, ଇଏ କ'ଣ ସାର୍?
ଏଥିରେ କ୍ୟାସ୍ ଅଛି, ଏଥିରେ ମୋ ଝିଅର ଶତ୍ରୁମାନଙ୍କର ଫଟୋ ଅଛି।
ଆପଣଙ୍କର ସବୁ କାମ ଠିକ୍ଠାକ୍ ହେଇଯିବ ସାର୍, ଆପଣ ବିଲକୁଲ ଚିନ୍ତା କରନ୍ତୁନି।
ମୁଁ ତମଠାରୁ ଏଇଆ ହିଁ ଆଶା କରୁଥିଲି।
ଏ ଟଙ୍କା ଆପଣ ଫେରେଇ ନିଅନ୍ତୁ ସାର୍, ନିଅନ୍ତୁ। ଆପଣ ଯଦି ମୋତେ କ୍ଷମା କରିଦେବେ, ତାହେଲେ ମୋ ପାଉଣା ମୁଁ ପାଇଯିବି ସାର୍।
ଓ, ସରି ସରି।
ବାପା, ଏଥିରେ ସରି କହିବାରେ କ'ଣ ଅଛି?
ନାଇଁ ମା, କଥା କ'ଣ କି, ତୁ ଅନେକ ସମୟରେ ବୋର୍ ହଉ ତ, ମୁଁ ସେଇଥିପାଇଁ ଆକାଶକୁ ଫୋନ୍ କରି ଡକେଇଲି। ଟିକେ ଗପସପ କଥାବାର୍ତ୍ତା ହେଲେ ମାଇଣ୍ଡଟା ଫ୍ରି ହେଇଯିବ।
ବାପା, ମୁଁ କ'ଣ ତମକୁ କେବେ କମ୍ପ୍ଲେନ୍ କରିଛି? ଆକାଶ ପରେ ଆମର ଫ୍ରେଣ୍ଡ ହେଇଗଲେଣି।
ହଉ ହଉ ମା, ତମମାନେ ଗପ କରୁଥାଅ, ମୁଁ ଡ୍ରଇଂ ରୁମ୍ରେ ଅଛି।
କାହିଁକି? ତମେ ଏଠି ବସି ଆମ ସହିତ ଗପସପ କଲେ କିଛି କ୍ଷତି ଅଛି?
ଆରେ ନାଇଁ, ହସ ଖୁସି ଗପ ସପ ଗୁଲି ଖଟି ଏଗୁଡ଼ା ସବୁ ସମବୟସଙ୍କ ସହିତ ହେବା ଉଚିତ। ମୁଁ ଏଠି ରହିବାଟା ଠିକ୍ ହେବନି। ଆସୁଛି।
ଏବେ ଦେହ କେମିତି ଅଛି?
କ'ଣ ଏତେ ଦିନ ପରେ ମନେ ପଡ଼ିଲା? ନା ଫୋନ୍ ନା ଫାନ୍, ସେଦିନଠୁ ଗଲ ଯେ ପୁରା ଭୁଲିଗଲ।
ଆରେ ନା ନା, ମୁଁ ସବୁବେଳେ ଅଙ୍କଲଙ୍କ ଠାରୁ ଖବର ବୁଝି ନେଉଥିଲି।
ଆରେ ବାह, କଷ୍ଟ କାହାର ଆଉ ଫୋନ୍ କରାହଉଛି କାହାକୁ?
ଆକ୍ଚୁଆଲି କଥା କ'ଣ କି, ବ୍ୟାଙ୍କର ମନ୍ଥ ଏଣ୍ଡର କିଛି କାମ ଥିଲା ତ ସେଇଥିପାଇଁ ଫୁର୍ସତ ମିଳୁନଥିଲା। ଆଚ୍ଛା ଛାଡ଼ନ୍ତୁ ସେ କଥା, ଏବେ ତ କୁହନ୍ତୁ, ଆପଣ କେମିତି ଅଛନ୍ତି?
ଗୋଟେ ସର୍ତ୍ତରେ କହିବି।
ଆଚ୍ଛା, ସର୍ତ୍ତଟା କ'ଣ ଜାଣିପାରେ କି?
ସେ ସର୍ତ୍ତଟା ହେଲା, ତମେ ଯଦି ଆପଣ ଆପଣ ସମ୍ବୋଧନ ନ କରି ତମେ କହିବ, ତାହେଲେ ମୋତେ ବେଟର ଫିଲ୍ ହେବ।
ଓକେ, କିନ୍ତୁ
ଫ୍ରେଣ୍ଡମାନଙ୍କ ଭିତରେ କିନ୍ତୁ ଅଥବା ଯଦି ଏ ଶବ୍ଦର ପ୍ରୟୋଗ ଆବଶ୍ୟକତା ନାହିଁ।
ଆଗ ସରି, ତମେ ତମ ଦେହ କେମିତି ଅଛି ଟିକେ ମୋତେ ଜଣେଇବ? ତମେ ବହୁତ କଥା ବୁଲେଇଲଣି, ବୁଝିଲ?
ହଉ ହଉ, ଠିକ୍ ଅଛି। ଖଣ୍ଡିଆ ଜାଗାଟା ପ୍ରାୟ ଶୁଖି ଆସିଲାଣି, ବେଳେବେଳେ ପ୍ରେସର ପଡ଼ିଲେ ଟିକେ କଷ୍ଟ ହେଉଛି।
ଆଚ୍ଛା, ମୁଁ ତାହେଲେ ଆସୁଛି, ପରେ କେତେବେଳେ ଆସିବି ଆଉ।
ଇଏ କି କଥା, ଏବେ ଆସିଲ ପୁଣି ଚାଲି ଯାଉଛ?
ଆକ୍ଚୁଆଲି ତମର ଆଉ ଅଭିଜିତଙ୍କ ବିଷୟରେ ମୋତେ ସବୁ କଥା ଜଣାଅଛି, ସେଥିପାଇଁ ତମ ଦୁଇ ଜଣଙ୍କ ସମ୍ପର୍କ ଭିତରେ ତୃତୀୟ ଲୋକଟା ଆସିବାଟା ଠିକ୍ ନୁହେଁ।
ଆମ ସମ୍ପର୍କଟା ଯେତେ ଗଭୀର ହେଲେ ବି ଆମେ ବର୍ତ୍ତମାନ ବନ୍ଧୁ।
ବାহ, କ'ଣ କହିଲ ମୁଁ, ପୁରା ଫିଲ୍ମି ଡାଇଲଗ୍ ନାଇଁ?
ଯେତେବେଳେ କଥାଟା ହୃଦୟରୁ ବାହାରେ ନା, ସେତେବେଳେ ତା ଓଜନ ବହୁତ ହେଇଯାଏ।
ଆଉ ମନରୁ ବାହାରିଲେ?
ମନ କେବେ ହୃଦୟ କଥା ବୁଝେନି, କେବଳ ନିଜ ସ୍ୱାର୍ଥ କଥା ପ୍ରକାଶ କରେ।
ଆଚ୍ଛା, ମନ ଆଉ ହୃଦୟ ଭିତରେ ଏମିତି ପାର୍ଥକ୍ୟ କ'ଣ ପାଇଁ?
କାରଣ ହୃଦୟ ଶରୀରର ଅବସ୍ଥାକୁ ଦେଖି ଚଲାଏ, କିନ୍ତୁ ମନ କେବେ ଗୋଟେ ଜାଗାରେ ଥୟ ଧରେନି, ସବୁବେଳେ ଘୁରି ବୁଲୁଥାଏ, କେବେ ବାସ୍ତବତା ଆଡ଼କୁ ଅନାଏନି। ଅଭିଜିତ।
ଅଭିଜିତ ଏମିତି ଚାଲିଗଲା?
ଚାଲିଗଲା ନୁହେଁ, ଚାଲିଗଲେ। ଆରେ ବୋକା, ତମେ ମୋ ଫ୍ରେଣ୍ଡ, ତାଙ୍କର ତ ନୁହେଁ।
ଓହୋ, ସରି।
ଏବେ ବୁଝିଲ?
ବୁଝିଗଲି।
ବାସ୍। ଅଭିଜିତ।
ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
କ'ଣ ହେଲା?
ମୁଁ ଡିସିବି କୋରିଅରରୁ ଆସିଥିଲି।
ହଁ, କ'ଣ ହେଲା?
ନିକିତା ମ୍ୟାଡ଼ାମ୍ ଅଛନ୍ତି?
ହଁ, ଅଛନ୍ତି, ହେଲେ ସେ ଅସୁସ୍ଥ, ଆସିପାରିବେନି। ଯଦି କିଛି ଅଛି ଦିଅ, ମୁଁ ତାକୁ ଦେଇଦେବି।
ଆପଣ ସାର୍?
ଆରେ, ମୁଁ ତାଙ୍କ ବାପା।
ଆସୁଛି ସାର୍।
ନିକି, ନିକିତା।
ହ୍ୟାଲୋ।
କ'ଣ ବନ୍ଧୁ, ଭଲ ଅଛ?
ହଁ, ଭଲ ଅଛି। ହେଲେ ଆପଣ?
ଧରିନିଅ ତମର ଗୋଟେ ବନ୍ଧୁ।
କେମିତି ଧରିନେବି ମ? ଆପଣଙ୍କ ନାଁଟା କହୁନାହାନ୍ତି।
ବନ୍ଧୁ ବୋଲି କହିଲି ବୋଲି ଖରାପ ଲାଗିଲା କି?
ଆଉ ଲାଗିବନି? ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, ବନ୍ଧୁ ବୋଲି କେମିତି ଆକ୍ସେପ୍ଟ କରିନେବି?
ଠିକ୍ ଅଛି, ଠିକ୍ ଅଛି। ମୋର ଏତିକି କହିବାର ହେଉଛି ଯେ ନିକିତାକୁ ଯୋଉ ବ୍ଲଡ୍ ଡୋନେଟ୍ କରି ତମେ ତାକୁ ବଞ୍ଚେଇଲ, ସେଇଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ହେଲେ ଆପଣ କିଏ?
ମୁଁ ଯିଏ ହୁଏ ନା କାହିଁକି, ତମେ ଖାଲି ନିକିତାକୁ ବ୍ଲଡ୍ ଦେଇ ତାର ଉପକାର କରିନ, ବରଂ ମୋର ବହୁତ କିଛି ଉପକାର କରିଛ।
ଆଜ୍ଞା, ମୁଁ କିଛି ବୁଝିପାରିଲିନି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆରେ, ନିକିତା ଭଳିଆ ପୋଲିସ ଅଫିସରକୁ ବ୍ଲଡ୍ ଡୋନେଟ୍ କରି ତାର ଯୋଉ ଜୀବନ ରକ୍ଷା କଲ, ସେଥିପାଇଁ ତମକୁ ଧନ୍ୟବାଦ। ଆଉ ତାକୁ ବଞ୍ଚିବା ଦ୍ୱାରା ସମାଜର ଯେ କେତେ ମଙ୍ଗଳ ହେଇଛି ତମେ କଳ୍ପନା କରିପାରିବନି। ତା ଛଡ଼ା ଯେହେତୁ ମୁଁ ଦେଶର ଗୋଟେ ନାଗରିକ, ତମକୁ ଧନ୍ୟବାଦ ଦେବାର ଅଧିକାର ମୋର ଅଛି।
ବହୁତ ବଡ଼ ବଡ଼ କଥା କହୁଛନ୍ତି, ହେଲେ ଆପଣଙ୍କ ପରିଚୟଟା ତ ଦେଉନାହାନ୍ତି।
ମୋ ପରିଚୟଟା ହେଲା, ମୁଁ ହେଉଛି ନିକିତାର